ପୁଣି ଥରେ ସରକାରଙ୍କୁ ଘାରିଛି ଉଚ୍ଚଶିକ୍ଷାରେ ସଂସ୍କାର ଆଣିବାର ଚିନ୍ତା ଏବଂ ସେଥିପାଇଁ ବ୍ୟାପକ ପରିବର୍ତ୍ତନ କରାଯିବ, ବିଚାର ବିମର୍ଶ ଚାଲିଛି। ଗତକାଲି ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଶିକ୍ଷାବିତ୍ମାନଙ୍କୁ ନେଇକି ଏ ପ୍ରସଙ୍ଗରେ ଚର୍ଚ୍ଚା କରାଯାଇଛି। ୟୁଜି ଲେବୁଲ ବା ଅଣ୍ଡର ଗ୍ରାଜୁଏଟ୍ ସ୍ତରରୁ ଆଇଏଏସ୍ ଓଏଏସ୍ କୋଚିଂ ଦିଆଯିବ ଛାତ୍ରଛାତ୍ରୀଙ୍କୁ, ସିଲାବସରେ ବ୍ୟାପକ ପରିବର୍ତ୍ତନ କରାଯିବ, ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯିବ, ବିଶ୍ୱସ୍ତରୀୟ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଫଲୋ କରାଯିବ, କିଭଳି ଭାବରେ ସେଠି ପାଠପଢ଼ା ପରୀକ୍ଷା ଏସବୁ ଚାଲିଛି। ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ମଧ୍ୟ ତାହା କାର୍ଯ୍ୟକାରୀ କରିବା ପାଇଁ ସରକାର ଆପାତତଃ ଚିନ୍ତା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି କେବଳ, କିନ୍ତୁ କାର୍ଯ୍ୟକାରୀ ହେଇନାହିଁ। କାର୍ଯ୍ୟକାରୀ କେତେ ଦୂର ହେଇପାରିବ ଏବଂ ଏଭଳି ଯୋଜନା କେତେ ସ୍ୱାଗତଯୋଗ୍ୟ? ପୂର୍ବରୁ ମଧ୍ୟ ସରକାର ବାରମ୍ବାର ଏଭଳି ପ୍ରୟାସ କରିଛନ୍ତି, କିନ୍ତୁ ତାହା ବିଶେଷ ଭାବରେ ଫଳପ୍ରଦ ହୋଇପାରିନାହିଁ ଏବଂ ଭାରତର ଶ୍ରେଷ୍ଠ 100ଟି ବିଶ୍ୱବିଦ୍ୟାଳୟ ଭିତରେ କୌଣସି ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇପାରୁନାହିଁ ଓଡ଼ିଶାର। ତ ଏଭଳି ଉଦ୍ବେଗଜନକ ସ୍ଥିତିରେ ଥିଲାବେଳେ ଓଡ଼ିଶାର ଉଚ୍ଚଶିକ୍ଷା ସରକାର ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି, ଏହାକୁ ନେଇକି ଆମର ଆଲୋଚନା। ତ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ରାଜ୍ୟ ସରକାର ଚିନ୍ତା କରିଛନ୍ତି, ଏଥିପାଇଁ କୁଳପତିମାନଙ୍କ ସହ ବୈଠକ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ୟୁଜି ପିଜି ସ୍ତରରେ ସିଲାବସ୍ ଓ ପରୀକ୍ଷାରେ ପରିବର୍ତ୍ତନ ସହ ନାକ୍ ପ୍ରାପ୍ତି ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ପ୍ରସ୍ତୁତ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଓ ଭିତ୍ତିଭୂମି ସଜାଡ଼ିବା ନେଇ ବିଶେଷ ଦୃଷ୍ଟି ଦିଆଯାଇଛି। ସେହିପରି ଯୁକ୍ତ 3ରୁ ଛାତ୍ରଛାତ୍ରୀଙ୍କୁ ଆଇଏଏସ୍ ଓଏଏସ୍ କୋଚିଂ ପାଇଁ ପ୍ରସ୍ତୁତ କରିବାକୁ ଯୋଜନା କରିଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗରେ ସଂସ୍କାର ଆଣିବାକୁ 4ଟି ସ୍ୱତନ୍ତ୍ର କମିଟି ଗଠନ ହେବ। ତ ସରକାରଙ୍କର ଏ ନୂଆ ଯୋଜନା, କାରଣ ପୂର୍ବରୁ ମଧ୍ୟ ଉଚ୍ଚଶିକ୍ଷାର ସଂସ୍କାର ପାଇଁ ଟାସ୍କ ଫୋର୍ସ ଗଠନ ହୋଇଥିଲା, ଅନେକ ପ୍ରସ୍ତାବ ଆସିଥିଲା ଏବଂ ଅନେକ ସଂସ୍କାର ପାଇଁ ପଦକ୍ଷେପ କଥା କୁହାଯାଇଥିଲା, କିନ୍ତୁ ସେଭଳି କୌଣସି ପରିବର୍ତ୍ତନ ଆସିଲା ନାହିଁ। ତ ଏଥର ପୁଣି ଥରେ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି ଏବଂ ଯେଉଁ ଯେଉଁ କଥା କୁହାଯାଉଛି ଯେ ୟୁଜି ସ୍ତରରୁ ଆଇଏଏସ୍ ଓଏଏସ୍ କୋଚିଂ ଦିଆଯିବ, ସିଲାବସରେ ପରିବର୍ତ୍ତନ କରାଯିବ ଏବଂ ବିଶ୍ୱସ୍ତରୀୟ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି ତାକୁ ଫଲୋ କରାଯିବ, ତ ସରକାରଙ୍କର ଏ ଯେଉଁ ଚିନ୍ତାଧାରା କେତେ ବାସ୍ତବିକ ଏବଂ ଏହା କାର୍ଯ୍ୟକାରୀ କରାଯାଇପାରିବ କି ନାହିଁ, ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତି, ଆମ ସହିତ ଅଛନ୍ତି ଜଣାଶୁଣା ଶିକ୍ଷାବିତ୍ ଏବଂ ବିଜେବି ଜୁନିୟର କଲେଜର ପୂର୍ବତନ ଅଧ୍ୟକ୍ଷ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାନ୍ତି। ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବୁ ଯେ ସରକାରଙ୍କର ଏ ଯେଉଁ ଯୋଜନା, ସିଲାବସରେ ପରିବର୍ତ୍ତନ ହେବ, ଆଇଏଏସ୍ ଓଏଏସ୍ କୋଚିଂ ଦିଆଯିବ ବର୍ତ୍ତମାନ ପିଲାମାନଙ୍କୁ ୟୁଜି ସ୍ତରରୁ, ତ ଏସବୁ ଯୋଜନା ଆପଣଙ୍କୁ କ'ଣ ଲାଗୁଛି, କେତେ ବାସ୍ତବିକତା ୟାର ରହିଛି, କାର୍ଯ୍ୟକାରୀ ହେଇପାରିବ?
ଆମର ଖାଲି ଉଚ୍ଚଶିକ୍ଷା ନାହିଁ, ଆମ ରାଜ୍ୟର ବା ଆମ ଦେଶର ସବୁ ପ୍ରକାର ଶିକ୍ଷା ବ୍ୟବସ୍ଥା ଯାହା କିଛି ପ୍ରଚଳିତ ଅଛି, ଗୋଟେ ପିଲା ଅତି ଛୋଟ କାଳରୁ ଅର୍ଥାତ୍ ନର୍ସରୀ ବା ଯେଉଁ LKG class ପାଖରୁ ଆରମ୍ଭ କରିକିରି ଯେଉଁ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ଆମର ରହିଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଶିକ୍ଷାଦାନ ବ୍ୟବସ୍ଥା ରହୁ, ସ୍କୁଲ ସ୍ତରରେ ଯେମିତି ଅଛି CBSE ବା ICSE, ଏବଂ ଆମର ରାଜ୍ୟସ୍ତରୀୟ ଶିକ୍ଷା ବ୍ୟବସ୍ଥା ହେଉ, ସବୁଥିରେ ବ୍ୟାପକ ସଂସ୍କାର ଲୋଡ଼ା ଆବଶ୍ୟକ ହେଉଛି। ଏଥିପାଇଁ ଯେ ଆମେ ଯେଉଁ ଜ୍ଞାନର ଗୋଟା ଦୌଡ଼ ଚାଲିଛି ସର୍ବ ପୃଥିବୀ ସ୍ତରରେ, ସେ ପୃଥିବୀ ସ୍ତରରେ ଯେଉଁ ଜ୍ଞାନର ଆଡ଼ଭାନ୍ସମେଣ୍ଟ ଘଟୁଛି ଏବଂ ସେଥିରେ ଆମର ଯାହା କିଛି ରହିବା କଥା ଶିକ୍ଷାର ମାନ ଏତେ କମିଯାଉଛି, ଯାହାଫଳରେ ଆମ ଦେଶରୁ ଡିଗ୍ରୀ ପାଉଥିବା ଯୁବକ ଯୁବତୀମାନେ ଫରେନ୍ କଣ୍ଟ୍ରିଜ୍ ମାନଙ୍କରେ ସେତେଟା ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। ଏପରିକି ଆମ ଦେଶରେ ଯାହା ଆପଣମାନେ କିଛି ସମୟ ଆଗରୁ କହୁଥିଲେ ଯେ ଆମର ଓଡ଼ିଶାରୁ ବହୁତ କମ୍ ପିଲା ସର୍ବଭାରତୀୟ ସ୍ତରରେ ପରୀକ୍ଷାମାନଙ୍କରେ ବୃତ୍ତିଭିତ୍ତିକ ଯେଉଁ ପରୀକ୍ଷା ହେଉଛି, IAS ପରୀକ୍ଷା ହେଉଛି ବା ଅନ୍ୟାନ୍ୟ ସେଣ୍ଟ୍ରାଲ ସର୍ଭିସେସ୍ ମାନଙ୍କ ପାଇଁ ପରୀକ୍ଷା ହେଉଛି, ସେଥିରେ ସଫଳ କାମ ହୋଇପାରୁନାହାନ୍ତି, ବହୁ ସଂଖ୍ୟାରେ କୃତକାର୍ଯ୍ୟ ହୋଇପାରୁନାହାନ୍ତି, ଯାହା ଅତୀତରେ ହେଉଥିଲେ ସେ କଥା ହେଇପାରୁନାହାନ୍ତି। ଏସବୁ କଥାକୁ ଆଖି ଆଗରେ ରଖିକରି ସରକାର ଯେଉଁ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି ସ୍ୱାଗତଯୋଗ୍ୟ। ମୁଁ ଏଇଠି କହି ରଖେ, ଆପଣମାନଙ୍କର ଜାଣିଛନ୍ତି ମଧ୍ୟ ଯେ ଆମେ କିଛି ଅବସରପ୍ରାପ୍ତ ସରକାରୀ କଲେଜର ଅଧ୍ୟାପକମାନେ ଗୋଟେ ସଂଘ ଗଢ଼ିଛୁ, ତାର ନାଁ ହେଉଛି Odisha Government College Retired Teacher Association। ଏବଂ ଏହି ଆସୋସିଏସନ୍ ତରଫରୁ ଗଲା ମାସ ଗୋଟେ ହେଇଥିଲା ଆମର ଷ୍ଟେଟ୍ ଲେବୁଲ୍ କନଭେନସନ୍ ହେଇଥିଲା, ସେଥିରେ ବହୁ ଶିକ୍ଷାବିତ୍ ଯୋଗଦାନ କରିଥିଲେ, ବହୁ ବୁଦ୍ଧିଜୀବୀ ମଧ୍ୟ ଯୋଗଦାନ କରିଥିଲେ, ସେଥିରେ ମଧ୍ୟ ମନ୍ତ୍ରୀ ମହୋଦୟ ଯୋଗଦାନ କରିଥିଲେ। ଏବଂ ସେଥିରେ ଗୋଟେ ଅଭିମତ ପ୍ରକାଶ ପାଇଥିଲା ଯେ ମୂଳରୁ ଆରମ୍ଭ କରିକରି ଚୂଳ ପର୍ଯ୍ୟନ୍ତ, ଅର୍ଥାତ୍ ଲୋଅର ପ୍ରାଇମେରୀଠୁ ଆରମ୍ଭ କରିକରି ପ୍ରାଇମେରୀ ଏଜୁକେସନ୍ଠୁ ଆରମ୍ଭ କରିକରି ଗୋଟେ ଇଣ୍ଟିଗ୍ରେଟେଡ୍ କୋଅର୍ଡିନେଟେଡ୍ ଆପ୍ରୋଚ୍ ଦରକାର ସଂସ୍କାର ପାଇଁ। ତାହେଲେ ଯାଇକରି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ସର୍ବଭାରତୀୟ ସ୍ତରରେ ଗୁଣାତ୍ମକ ମାନ ଶିକ୍ଷା ଦେବାରେ ସମ୍ଭବ ହେବ ଏବଂ ଆମର ଓଡ଼ିଶାରୁ ଶିକ୍ଷିତ ବା ଶିକ୍ଷା ଲାଭ କରୁଥିବା ଯୁବକ ଯୁବତୀମାନେ ଠିକ୍ ନିର୍ଦ୍ଦିଷ୍ଟ ଭାବରେ ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ନିଜକୁ ପ୍ରତିପାଦିତ କରିପାରିବେ।
ଏ ଯେଉଁ କଥା କୁହାଯାଉଛି ଶିକ୍ଷାର ସଂସ୍କାର ଆଣିବା ପାଇଁ, ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ମହାନ୍ତି ଆପଣ ଜାଣିଛନ୍ତି ଏଭଳି ପ୍ରୟାସ ହେଇଛି, ବିଭିନ୍ନ ସମୟରେ ବାରମ୍ବାର ହେଇଛି, ଏଭଳି ସମୀକ୍ଷା ହେଇଛି, କମିଟି ଗଠନ ହେଇଛି, ଟାସ୍କ ଫୋର୍ସ ମଧ୍ୟ ଗଠନ ହୋଇଥିଲା ଉଚ୍ଚଶିକ୍ଷାର ସଂସ୍କାର ପାଇଁ କିଛି ବର୍ଷ ତଳେ, ଏବଂ ସିଏ ମଧ୍ୟ ଅନେକ ଗୁଡ଼ିଏ ରେକମେଣ୍ଡେସନ୍ ଦେଇଥିଲେ, ଅନେକ ପ୍ରସ୍ତାବ ଦେଇଥିଲେ, ତାକୁ କାର୍ଯ୍ୟକାରୀ କରାଗଲା ନାହିଁ ଠିକ୍ ଭାବରେ, ଏବଂ ଯାହା ବି କାର୍ଯ୍ୟକାରୀ କରାଗଲା ତାର ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରିଲା ନାହିଁ। ତ ଏ ଉଦ୍ୟମ ସେଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି?
ସୁଫଳ ଗୋଟେ ଶିକ୍ଷା ବିଭାଗର ଯେକୌଣସି ସଂସ୍କାର ଆମେ ଆଣିବା ଶିକ୍ଷା ବ୍ୟବସ୍ଥାର, ତାର ସୁଫଳ ରାତାରାତି ବା ବର୍ଷେ ଦୁଇ ବର୍ଷ ଭିତରେ ଅନୁଭବ କରିହେବ ନାହିଁ। ମୋର ଯାହା ଜ୍ଞାନ ଅଛି, ଦୁଇ ତିନିଟି ସଂସ୍କାରମୂଳକ ବ୍ୟବସ୍ଥା ଆମ ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଅଛି। ପ୍ରଥମଟା ହେଲା ଯୁକ୍ତ ଦୁଇଟାକୁ ଯୁକ୍ତ ତିନିରୁ ଅଲଗା କରିବା। ଏ ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି ଏବଂ ଯାହା ସରକାର ଗଣଶିକ୍ଷା, ସ୍କୁଲ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ମିଳିତ ପ୍ରୟାସରେ ଯାହା କିଛି ଚାଲିଛି, ସେଥିରେ ମୋର ଯାହା ମନେ ହେଉଛି ଆଗାମୀ ଶିକ୍ଷାବର୍ଷରେ ପ୍ରାୟତଃ ଅଫିସିଆଲି ବା ଔପଚାରିକ ଭାବରେ ଯୁକ୍ତ ଦୁଇ ଶିକ୍ଷା ଯୁକ୍ତ ତିନି ଅର୍ଥାତ୍ କଲେଜ ଶିକ୍ଷାଠୁ ଅଲଗା ହେଇଯିବ। ତାହେଲେ ଯୁକ୍ତ ଦୁଇ ଶିକ୍ଷା ମଧ୍ୟ ତାର ସଂସ୍କାର ଆଣିବାରେ ସମ୍ଭବ ହେଇପାରିବ ଏବଂ କଲେଜ ସ୍ତରର ଯେଉଁ ଶିକ୍ଷା ବ୍ୟବସ୍ଥା ଆମର ଅଛି ସେଥିରେ ମଧ୍ୟ ସଂସ୍କାର ଆଣିବାରେ ହେବ। କଲେଜ ସ୍ତରର ଶିକ୍ଷା ବ୍ୟବସ୍ଥାରେ ଅଳ୍ପ କିଛି ଦିନ ହେଲା, ପ୍ରାୟ 2-3 ବର୍ଷ ହେଲା, ଗୋଟା ସିଷ୍ଟମ ଯାହା ଆମର ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଅଛନ୍ତି ସର୍ବଭାରତୀୟ ସ୍ତରରେ, UGC ଯାହାକୁ ଆମେ କହୁଛେ, UGC ପ୍ରୟୋଗ କରିଛନ୍ତି, ତାହା ହେଉଛି CBCS system ବା ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ। ଆଗରୁ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା ତାହା ସେମିଷ୍ଟର ସିଷ୍ଟମ ହେଲେ ମଧ୍ୟ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ମାନଙ୍କରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ପ୍ରକାର କରିକୁଲମ୍, ଇଭାଲୁଏସନ୍ ପ୍ରକ୍ରିୟା ଅର୍ଥାତ୍ ପରୀକ୍ଷା କରିବା ପ୍ରକ୍ରିୟା ଏସବୁ ଅଲଗା ଅଲଗା ଥିଲା। ଯେମିତି ମୁଁ କହିବି ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ ଟିକେ ହାୟର ଟାଇପ୍ର ଉଚ୍ଚମାନର କରିକୁଲମ୍ ଥିଲା ଏବଂ ଷ୍ଟେଟ୍ ୟୁନିଭର୍ସିଟି ମାନଙ୍କର ଆଉ ଟିକେ କମ୍ ମାନର ଶିକ୍ଷା ବ୍ୟବସ୍ଥା ଥିଲା ବା କରିକୁଲମ୍ ଆମେ ଆଡପ୍ଟ କରୁଥିଲେ, ସିଲାବସ୍ ଷ୍ଟାଣ୍ଡାର୍ଡ଼ ଆଡପ୍ଟ କରୁଥିଲେ। ସେସବୁକୁ ମିଶେଇକିରି ବିଶ୍ୱବିଦ୍ୟାଳୟ ଆୟୋଗ ବର୍ତ୍ତମାନ ଗୋଟେ CBCS system adapt କରିଛନ୍ତି, ଯେଉଁଟା ପ୍ରାୟ 2-3 ବର୍ଷ ହେଲା ଆମ ସାରା ଭାରତରେ ଚାଲିଛି ଏବଂ ଆମର ରାଜ୍ୟରେ ମଧ୍ୟ ବିଭିନ୍ନ ବିଶ୍ୱବିଦ୍ୟାଳୟମାନେ ତାକୁ ଗ୍ରହଣ କରିକିରି ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି।
ଓକେ।
ଏହାର ସୁଫଳ ବହୁତ ଅଛି। ନିଶ୍ଚିତ ଭାବରେ ଏହା ଅତି କମରେ ଆମକୁ ଆମର ଶିକ୍ଷା ବ୍ୟବସ୍ଥାକୁ ପୃଥିବୀର ଶିକ୍ଷା ବ୍ୟବସ୍ଥା ସାଙ୍ଗରେ ଗୋଟେ ଟ୍ୟୁନ୍ କରିକିରି ଚଲେଇବ, କାରଣ ପୃଥିବୀରେ ବର୍ତ୍ତମାନ କ୍ରେଡ଼ିଟ୍ ସିଷ୍ଟମ୍ ଆସିଗଲା ଏବଂ ଗୋଟେ ପିଲାର ଚଏସ୍ ଅନୁସାରେ ସେ ସବଜେକ୍ଟ ଚୁଜ୍ କରୁ ବା କୋର୍ସେସ୍ ଚୁଜ୍ କରୁ, ଏ ବ୍ୟବସ୍ଥା ଆସିଗଲା, ଯେଉଁଟା ଆମ ଭାରତରେ ଶିକ୍ଷା ବ୍ୟବସ୍ଥା ଟିକେ ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ଥିଲା, ଏତେଟା ଆଲାଉ କରାଯାଉନଥିଲା।
ଓକେ,
ବର୍ତ୍ତମାନ ସେଇଟାକୁ ଆମେ ଆଲାଉ କରୁଛୁ, ପିଲାମାନଙ୍କର ଚଏସ୍ ଅନୁସାରେ ସେମାନେ କୋର୍ସ ଚୁଜ୍ କରିପାରିବେ ଏବଂ ସେ ଅନୁସାରେ କ୍ରେଡ଼ିଟ୍ ସିଷ୍ଟମ୍ ଅନୁସାରେ ଯଦି ଆମେ ଏଠି ପିଲାଙ୍କୁ ଡିଗ୍ରୀ ଦେଉଛେ, ତାହେଲେ ସେ ଯାଇକରି ଆନ୍ତର୍ଜାତିକ ସ୍ତରରେ ଯେତେ ବିଭିନ୍ନ ଅନ୍ୟାନ୍ୟ ଦେଶମାନଙ୍କୁ ଯିବ ଉଚ୍ଚତର ଶିକ୍ଷା ପାଇଁ ବା ଗବେଷଣା ପାଇଁ ବା ବୃତ୍ତି କରିବା ପାଇଁ ଯିବ, ତାକୁ ସୁବିଧା ହେବ।
ନିଶ୍ଚିତ ରୂପେ। କିନ୍ତୁ ଆମେ ଆମର ଶିକ୍ଷା ବ୍ୟବସ୍ଥାରେ ଏତେ ଗୁଡ଼ିଏ ସମସ୍ୟା ଯୋଡ଼ି ହୋଇକି ରହିଛି, ଭିତ୍ତିଭୂମି ଠାରୁ ଆରମ୍ଭ କରି ଶିକ୍ଷକ ଅଭାବ ଠାରୁ ଆରମ୍ଭ କରି ଅନେକ କଥା ରହିଛି ସମସ୍ୟା। ପରୀକ୍ଷା କ୍ଷେତ୍ରରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ତ୍ରୁଟି ସାମ୍ନାକୁ ଆସୁଛି, ଆଡ଼ମିସନ୍ କ୍ଷେତ୍ରରେ ବିଭିନ୍ନ ପ୍ରକାର ତ୍ରୁଟି ସାମ୍ନାକୁ ଆସୁଛି, ସ୍କଲାର ସେଭଳି ଭାବରେ ବାହାରି ପାରୁନାହାନ୍ତି। ଯେଉଁ କଥା ଆପଣ କହୁଥିଲେ, ଆମ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଜାତୀୟ ସ୍ତରରେ ବା ଅନ୍ତର୍ଜାତୀୟ ସ୍ତରରେ ଦୂର କଥା, ଜାତୀୟ ସ୍ତରରେ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ସେ ଦୌଡ଼ରେ ସାମିଲ ହୋଇପାରୁନାହାନ୍ତି। ତ ଏଭଳି ସ୍ଥିତିରେ ସର୍ବପ୍ରଥମ ସଂସ୍କାର କେଉଁ କ୍ଷେତ୍ରରୁ ଆରମ୍ଭ ହେବା ଆବଶ୍ୟକ ଆପଣ ମନେ କରୁଛନ୍ତି? ସର୍ବପ୍ରଥମେ କ'ଣ ହେବା ଦରକାର?
ଆମର ତ ବିଭିନ୍ନ ପ୍ରକାର ଶିକ୍ଷା ବ୍ୟବସ୍ଥା ପାଇଁ ଆମ ରାଜ୍ୟରେ ବିଭିନ୍ନ ପ୍ରକାର ବିଭାଗ ବା ସଚିବାଳୟରେ ବିଭାଗ ଅଛନ୍ତି, ନିର୍ଦ୍ଦେଶକମାନେ ମଧ୍ୟ ବିଭିନ୍ନ ବିଭାଗରେ ଅଛନ୍ତି, ପୃଥକ ପୃଥକ ନିର୍ଦ୍ଦେଶାଳୟ ରହିଛି ଏବଂ ବର୍ତ୍ତମାନ ଆପଣ ଯେମିତି ଜାଣିଛନ୍ତି ମୁଖ୍ୟତଃ ଦୁଇ ଜଣ ମନ୍ତ୍ରୀ ମଧ୍ୟ ସେ ପାଇଁ ଅଛନ୍ତି। ଉଚ୍ଚଶିକ୍ଷା ବିଭାଗରେ ଜଣେ ମନ୍ତ୍ରୀ ଅଛନ୍ତି ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଯାହା ବର୍ତ୍ତମାନ ନୂଆ ବ୍ୟବସ୍ଥା ଅନୁସାରେ +2 ପର୍ଯ୍ୟନ୍ତ ବୁଝିବେ, ସେ ପାଇଁ ଆଉ ଜଣେ ମନ୍ତ୍ରୀ ଅଛନ୍ତି।
ନାଇଁ, ଏ ବ୍ୟବସ୍ଥା ତ ରହିଆସିଛି ମାନେ ଦୀର୍ଘ ବର୍ଷ ଧରିକି।
ତେଣୁ ମୋର କହିବା କଥା, ଆପଣ ଯେଉଁଟା ଆପ୍ରିହେଣ୍ଡ କରୁଛନ୍ତି ଯେ ଏତେ ପ୍ରକାର ସଂସ୍କାର ଯଦି ସାଇମଲ୍ଟେନିୟସଲି ନିଆଯିବ ତା ଫଳବତୀ ହେବ କି ନାହିଁ ବା ଆମେ କରିପାରିବା କି ନାହିଁ, ମୋର ଯାହା ମନେ ହୁଏ ଆମର ଅସୁବିଧା କିଛି ହେବନି ଯଦି ଆମେ ସ୍କୁଲଠୁ ଆରମ୍ଭ କରିକରି ଯୁକ୍ତ ଦୁଇ ସ୍ତରରେ ମଧ୍ୟ ସଂସ୍କାର ଆଣିବା ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ସଂସ୍କାର ଆଣିବା। ବିଶ୍ୱବିଦ୍ୟାଳୟ ପୁଣି ଦୁଇ ଭାଗ ହେଇଯାଉଛି, ୟୁନିଭର୍ସିଟି ଏଜୁକେସନ୍ ଅର୍ଥାତ୍ ପୋଷ୍ଟ ଗ୍ରାଜୁଏଟ୍ ଏଜୁକେସନ୍ ଆସୁଛି ଆଉ ଅଣ୍ଡର ଗ୍ରାଜୁଏଟ୍, ଏସବୁରେ ସଂସ୍କାର ଆଣିଲେ ଆମର କିଛି ଅସୁବିଧା ହେବନି।
ଅଣ୍ଡର ଗ୍ରାଜୁଏସନ୍।
କିନ୍ତୁ ଯେଉଁଟା ଆପଣ କହିଲେ ଭିତ୍ତିଭୂମିର ଅଭାବ, ଏ ଅଭାବଟା ପୂରଣ ନହେଲେ ଶିକ୍ଷା ସଂସ୍କାର ଫଳବତୀ ହେବ ନାହିଁ, ଠିକ୍ ଭାବରେ କାମ କରିବ ନାହିଁ। କାରଣ ଜଣେ ପିଲା ଯେତେବେଳେ, ଯଦି ଧରନ୍ତୁ ଗୋଟେ ଉଦାହରଣ ଦେବି, ଗୋଟେ ଭଲ କଲେଜରେ ବା ଭଲ ୟୁନିଭର୍ସିଟିରେ ପଢ଼ୁଛି, ପୁରୁଣା ୟୁନିଭର୍ସିଟି ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଜଣେ ପିଲା ଯେଉଁ ପ୍ରକାର ଫେସିଲିଟି ପାଉଛି, ଭିତ୍ତିଭୂମି ପାଉଛି, ଯେଉଁ ପ୍ରକାର ଶିକ୍ଷାଦାନର ବ୍ୟବସ୍ଥା ସେଠି ପାଉଛି, ସେ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା ଯଦି କାଲି ସୃଷ୍ଟି ହେଇଥିବା, ଧରନ୍ତୁ ଆମେ କହିବା GM university, Gangadhar Meher କଲେଜ ବର୍ତ୍ତମାନ ୟୁନିଭର୍ସିଟିର ମାନ୍ୟତା ଦିଆଗଲା, ବର୍ତ୍ତମାନ ଏପଟେ ଖଲିକୋଟ କଲେଜକୁ ମଧ୍ୟ କ୍ଲଷ୍ଟର ୟୁନିଭର୍ସିଟିର ମାନ୍ୟତା ଦିଆଗଲା, ଏବଂ ସେଠିରେ ଯଦି ପଢ଼ୁଥିବା ପିଲା ସେ ପ୍ରକାର ବ୍ୟବସ୍ଥା ପାଇବ ନାହିଁ, ତାହେଲେ ସଂସ୍କାର ଫେଲ୍ ମାରିବ, ସେଇଠି ଅକୃତକାର୍ଯ୍ୟ ହେବ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରିବା ଅସୁବିଧା ବିଶେଷ କିଛି ନାହିଁ। ତେଣୁ ଯଦି ଆମେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ବ୍ୟବସ୍ଥା କରାଯାଇପାରିବ, ତାହେଲେ ଅସୁବିଧା କିଛି ହେବନି। ଏହା ମଧ୍ୟ ଆମେ, ମୁଁ ଯେଉଁଟା କହିଗଲି, OGC RTA ତରଫରୁ ବିଭିନ୍ନ ରିଜଲ୍ୟୁସନ୍ କରିକରି ଏହା ମୁଖ୍ୟତଃ କୁହାଯାଇଛି ବା ସାରାଂଶ ଭାବରେ କୁହାଯାଇଛି ଯେ ମୂଳରୁ ଆରମ୍ଭ କରିକି ଚୂଳ ପର୍ଯ୍ୟନ୍ତ ସବୁଆଡ଼େ ସଂସ୍କାର ଦରକାର ଏବଂ ଏସବୁ ସଂସ୍କାରକୁ ରୂପାୟିତ କରିବା ପାଇଁ, ସଫଳ ରୂପାୟନ କରିବା ପାଇଁ କ୍ୱାଲିଫାଏଡ୍ ଟିଚର ମାନଙ୍କର ଆବଶ୍ୟକତା ରହିଛି।
ଓକେ, ଏକ୍ଜାକ୍ଟଲି।
କ୍ୱାଲିଫାଏଡ୍ ଟିଚିଂ କମ୍ୟୁନିଟି ଗୋଟେ ସୃଷ୍ଟି କରିବାକୁ ପଡ଼ିବ ଆମ ରାଜ୍ୟରେ ଏବଂ ଆମ ଦେଶରେ।
ଓକେ, ସରକାର କାଲି ଯେଉଁ ସରକାରୀ ସ୍ତରରେ ଯେଉଁ ସମୀକ୍ଷା ହେଲା ଏବଂ ଉଚ୍ଚଶିକ୍ଷାର ସଂସ୍କାର ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, ଏବଂ ତା ଭିତରେ ଗୋଟେ କଥା ଥିଲା ଯେ ଏଣିକି ୟୁଜି ସ୍ତରରୁ ବା ଅଣ୍ଡର ଗ୍ରାଜୁଏଟ୍ ସ୍ତରରୁ ISOS ପାଇଁ ପ୍ରିପେୟାର କରାଯିବ ବା ଯେଉଁ ତାଙ୍କର ପାଠ୍ୟକ୍ରମ ରହିଛି ତାକୁ ସାମିଲ କରାଯିବ, ISOS ପାଇଁ ସେମାନେ ଯେମିତି ପ୍ରସ୍ତୁତ ହେଇପାରେ। ଏଇଟା କେତେ ଦୂର ସ୍ୱାଗତ ଯୋଗ୍ୟ ଆପଣଙ୍କୁ ଲାଗୁଛି ବା ଏଭଳି ପଦକ୍ଷେପ କେତେ ସଫଳ ହେଇପାରିବ ଯଦି ୟୁଜି ସ୍ତରରୁ ଏଟାକୁ ଲାଗୁ କରାଯାଏ?
ଏଇ ଯେଉଁ IAS OAS ପରୀକ୍ଷା କହୁଛନ୍ତି, OASଟା ସର୍ବଭାରତୀୟ ପରୀକ୍ଷା ନୁହଁ, ଆମ ରାଜ୍ୟର ପରୀକ୍ଷା।
ଆଜ୍ଞା,
IASଟା ସର୍ବଭାରତୀୟ ପରୀକ୍ଷା, ଯେଉଁଥିରେ ଆମ ରାଜ୍ୟର ପିଲାଙ୍କୁ ଅନ୍ୟ ରାଜ୍ୟର ପିଲାମାନଙ୍କ ସହିତ କମ୍ପିଟ୍ କରିବାକୁ ପଡ଼ିବ।
କମ୍ପ୍ଲିଟ୍ କରିବ।
ଏ ପାଇଁ ଗୋଟେ କୋଚିଂ ସେଣ୍ଟର ମଧ୍ୟ ଥିଲା, ସରକାରୀ ଉଦ୍ୟୋଗରେ ଥିଲା ରେଭେନ୍ସା କଲେଜରେ, ତାହା ଅଲମୋଷ୍ଟ ଡିଫଙ୍କ୍ଟ ହେଇଗଲାଣି ରେଭେନ୍ସାଟା ୟୁନିଭର୍ସିଟି ହେବା ଫଳରେ। ମୋର କହିବା କଥା ଏଠି ସଂସ୍କାରଟା କିଭଳି ଭାବରେ ନିଷ୍ପତ୍ତି ଏକ୍ଜାକ୍ଟଲି କ'ଣ ନେଇଛନ୍ତି ସରକାର ମୁଁ ଜାଣେ ନାହିଁ।
ଓକେ,
ତେବେ ଧରନ୍ତୁ ଯଦି କହିବା ପ୍ରତ୍ୟେକ ସବଜେକ୍ଟର ଷ୍ଟାଣ୍ଡାର୍ଡ଼ ମଧ୍ୟ ଯଦି ସେମିତି ହେବ, ତାହେଲେ ଯାଇକି ସଫଳ ରୂପାୟନ ହେଇପାରିବ। ଏ କଥାଟା ସଂସ୍କାରଟା ଠିକ୍ ହେଲା।
ଠିକ୍ ଠିକ୍। ଓକେ,
କିନ୍ତୁ ଖାଲି ଆମେ ରଖିଦେବା ଆଖି ଆଗରେ ଆର୍ଟ ସବଜେକ୍ଟ ମାନଙ୍କୁ ଧରନ୍ତୁ, ସେଥିରେ ଫିଜିକ୍ସ ଜଣେ ନେଇପାରିବ, OAS ପରୀକ୍ଷାରେ ବି କେମିଷ୍ଟ୍ରି ନେଇପାରିବ, ହିଷ୍ଟ୍ରି ନେଇପାରିବ, ପଲିଟିକାଲ ସାଇନ୍ସ ନେଇପାରିବ।
ହୁଁ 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 ହୁଁ
ତେଣୁ ସବୁ ସବଜେକ୍ଟର ଯାହା କିଛି କରିକୁଲମ୍ ଅଛି, ସିଲାବସ୍ ଅଛି, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଲେଭେଲକୁ ଆଣିବା ଏବଂ ସେ ସିଲାବସ୍ ଠିକ୍ ଭାବରେ ପଢ଼ାଉଛନ୍ତି।
ହୁଁ
ସେଥିରେ ପୁଣି ଆସିଗଲା ବିଜେବି କଲେଜରେ କେମିତି କେମିଷ୍ଟ୍ରି ପଢ଼ା ହେଉଛି କି ଫିଜିକ୍ସ ପଢ଼ା ହେଉଛି ଏବଂ ଆଉ ଗୋଟେ ଉପାନ୍ତ କଲେଜରେ କିଭଳି ଭାବରେ ପଢ଼ା ହେଉଛି, ତାକୁ ମଧ୍ୟ ଗୋଟେ ଆଖି ଆଗରେ ରଖିବାକୁ ପଡ଼ିବ।
ଠିକ୍ ଠିକ୍ ଠିକ୍, ନିଶ୍ଚିତ ରୂପେ ସେ ତ ରଖିବାକୁ ପଡ଼ିବ ନିଶ୍ଚିତ ରୂପେ। ସେ ତ ମହାନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଗୋଟେ ଖବର ଆସୁଛି, ଆମକୁ ଯିବାକୁ ପଡ଼ିବ। ରାଜସ୍ଥାନର ଜୟପୁରରେ ଚାଲିଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏନର୍ଜି ଥ୍ରୁ CNG ସମ୍ମିଳନୀ ଏବଂ ସେଠି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ସେ ସମ୍ବୋଧନ କରୁଛନ୍ତି। ଆସନ୍ତୁ ସିଧାସଳଖ ଯିବା ଜୟପୁର ଏବଂ କ'ଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଶୁଣିବା।
If we find the third industrial revolution, digital communication, internet is the innovation. As a society, as a country, we have a very big contribution in that revolution. Lot of Indian origin people are leading. They are in the strategic position of that revolution. If I cite a few names, if internet is one among the major innovation of the third industrial revolution, Sabeer Bhatia is a name who has developed Hotmail. Satya Nadella and Sundar Pichai are the leading lights of this industry today. But we are in the beginning time of fourth industrial revolution. Should we miss this chance, fourth industrial revolution? I am here among a very knowledgeable and scientific tempered citizen of our country are present here. Students are here. Industry leaders are here. Policy makers are here, friends. Now time has come, I'm rightly you have chosen one topic, synergy for energy or in energy. If I analyze what are our requirement, then sometime I rightly our CMD ONGC has mentioned in his speech, What are the new initiative we have taken, our scientific community, those who are present here, they have taken. I had been to Godavari Basin when second gas hydrate expedition was there. Friends told me the amount of reserve we could visualize in that area, in gas hydrate area, it may fulfill our requirement for a longer period. The challenge is how to monetize that. Just imagine few years back, the GCC area was full of tension. The geopolitics epic center was somewhere in the GCC area. Whether it is Kuwait, whether it is Iraq, whether it is Iran, whether it is Saudi Arabia, whether it is Qatar. Today, we cannot say there is no tension in that area, but we can say its epic center is not in that area. Because somewhere
ତ ଆପଣ ଶୁଣୁଥିଲେ ରାଜସ୍ଥାନ ଜୟପୁର ସିଧା ପ୍ରସାରଣ, ଏନର୍ଜି ଥ୍ରୁ CNG ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ଆମେ ପୁଣି ଥରେ ଫେରିବା ଶିକ୍ଷା ସଂସ୍କାରକୁ ନେଇକି ଆମର ଚାଲିଛି ଆଲୋଚନା। ଆମ ସହିତ ଅଛନ୍ତି ଏସନ୍ ମହାନ୍ତି, ଶିକ୍ଷାବିତ୍। କିନ୍ତୁ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ସଞ୍ଜୟ ବାବୁ ଅଛନ୍ତି ଭୁବନେଶ୍ୱରରୁ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ଆପଣ, ଶିକ୍ଷା ସଂସ୍କାର ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ ତାକୁ କିଭଳି ଭାବରେ ଦେଖୁଛନ୍ତି ସଞ୍ଜୟ ବାବୁ?
ସାର୍ ନମସ୍କାର, ମୁଁ ସଞ୍ଜୟ କୁମାର ସାହୁ କହୁଛି।
ଆଜ୍ଞା କୁହନ୍ତୁ ସାର୍।
ସାର୍, ମୁଁ ଗୋଟେ ଡିଗ୍ରୀ କଲେଜ ଲେକ୍ଚର ସାର୍। ହଁ, 488 କ୍ୟାଟେଗୋରୀ କଲେଜ ଲେକ୍ଚର।
ଆଜ୍ଞା କୁହନ୍ତୁ। ଆଜ୍ଞା।
ମୁଁ ଯାହା ଅନୁଭବ କରୁଛି ସେ ଜିନିଷଟି ଆପଣଙ୍କୁ ଜଣାଉଛି।
ହୁଁ ହୁଁ
ଗୋଟେ କଲେଜରେ ବର୍ତ୍ତମାନ ଜଣେ କମ୍ପ୍ୟୁଟର ସାଇନ୍ସ ଚାହୁଁଛି ନେବା ସକାଶେ, ସେଇଠି ବର୍ତ୍ତମାନ କମ୍ପ୍ୟୁଟର ସାଇନ୍ସ ଲେକ୍ଚର ନାହାନ୍ତି। ସେଇଠି ଆପଣଙ୍କୁ କୋଉ ପ୍ରକାର କ୍ରେଡିଟ୍ ସିଷ୍ଟମରେ ପିଲାକୁ ଫ୍ୟାସିଲିଟି ଦେବେ? ତେଣୁ ଏଇଠି ଆମର କ'ଣ କରାହଉଛି, ଆମେ ଚାହିଁବା ଅନୁସାରେ ପିଲାକୁ ସବଜେକ୍ଟ ଦଉଛୁ, ପିଲାର କିଛି କ୍ରେଡିଟ୍ ନେଇପାରେନି ପିଲା ଚଏସ୍ରେ, କାହିଁକି ଯେହେତୁ ସେଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ।
Okay,
number 2, credit ସିଷ୍ଟମରେ ବର୍ତ୍ତମାନ ଲେକ୍ଚର କ୍ୱାଣ୍ଟିଟି ଡବଲ ହେବା ଦରକାର। ଏଇଠି ଲେକ୍ଚର ବର୍ତ୍ତମାନ ଆମେ 2 ଜଣ ଲେକ୍ଚର ଅଛୁ, ମୋ କଲେଜର କଥା କହୁଛି, ଆମେ 128 ପିଲା ଅନର୍ସ ପଢୁଛନ୍ତି, 2ଟି ଲେକ୍ଚର ଅଛୁ। 2ଟି ଲେକ୍ଚର କେମିତି ଆମେ 1600 ମାର୍କ ଅନର୍ସ, ଯୋଉଟାକି ଆମେ 800 ମାର୍କ ଆମେ ପଢିକିରି ଆସିଥିଲୁ, ସବଜେକ୍ଟ ବଢିଲା, କିନ୍ତୁ 1600 ମାର୍କ ପିଲାକୁ ଲେକ୍ଚର ଡବଲ ହେବା କଥା, କାହିଁକି ଟିଚର କାହାନ୍ତି?
ଠିକ
ସେ ଥାର୍ଡ କେସ୍ ଆପଣଙ୍କର ତ ଲାବୋରେଟୋରୀ ଫ୍ୟାସିଲିଟି ନାହିଁ। ଫୋର୍ଥ କେସ୍ ମୁଁ କହୁଛି, ଗୋଟେ କଲେଜରେ ବର୍ତ୍ତମାନ 5 ପ୍ରକାର କ୍ୟାଟେଗୋରୀ ଲେକ୍ଚର ରହୁଛନ୍ତି। ଗୋଟେ ପିଅନ ପାଉଛି 24,000, ସେଇଠି 20,000। କୋଉ ମାନସିକତା ସେ ଟିଚରଟି ଆସି ପାଠ ପଢେଇବ ସେଇଠି?
ଠିକ।
ପଚାରିବେ
ଏଇଠି ସରକାରଙ୍କ ଦୃଷ୍ଟି ନାହିଁ। ଆପଣଙ୍କର ଫୋର୍ଥ ଫିଫ୍ଥ ପଏଣ୍ଟ କହୁଛି, ଆପଣଙ୍କର ଆର୍ଟସଟା ବର୍ତ୍ତମାନ
ଓକେ
କୋଉ ଜାଗାରେ ପଚାରିବେ।
ଓଡ଼ିଆରେ ପଢଉଛନ୍ତି, ଆପଣ ପିଲା ଯାଇକି IS ଇଂଲିଶରେ କେ ପ୍ରକାର ଫେସ୍ କରିବେ?
ଓକେ ଓକେ
ଆପଣଙ୍କର ମିଡିୟମଟା କାହିଁକି ଚେଞ୍ଜ କରନି? ଓଡ଼ିଆ ମିଡିୟମ କାହିଁକି ଧରା ହେଇଛି? ଇଂଲିଶ ମିଡିୟମ କରିବା ଦରକାର
ଓକେ ଓକେ। ଆପଣ ଅଧ୍ୟାପକ ଅଛନ୍ତି, ଆପଣଙ୍କର ପ୍ରତିକ୍ରିୟା ଆପଣ ରଖିଲେ। ଆପଣ ଜାଣିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତି ସାର୍ ଯେ ଆପଣ ଅଧ୍ୟାପନା କୋଉଠି କରୁଛନ୍ତି?
ସାର୍। ସାର୍, ମିଡିୟମଟା ନିହାତି ଇଂଲିଶ ହେବା ଦରକାର।
ସଞ୍ଜୟ ବାବୁ, ଆପଣ କୋଉଠି ଅଧ୍ୟାପନା କରନ୍ତି?
ମୁଁ ଅଛି ଆଜ୍ଞା କଟକ ଡିଷ୍ଟ୍ରିକ୍ଟ ଏରଞ୍ଚ କଲେଜ।
ଓକେ। ଶ୍ରୀଯୁକ୍ତ ମହାନ୍ତି ସାର୍, ଯେଉଁ କଥା ସଞ୍ଜୟ ବାବୁ ଯେଉଁ ପ୍ରଶ୍ନ ଗୁଡ଼ିକୁ ଉଠେଇଛନ୍ତି।
ଯାହା ଅଧ୍ୟାପକ ସଞ୍ଜୟ ବାବୁ ଯାହା କହିଲେ, ମୁଁ ଯଦି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, ପ୍ରକୃତରେ CBSE system ଆପଣ ବି ଜାଣନ୍ତି, ମୁଁ ବି ଜାଣେ। ସେଥିରେ ଅଛି ଯେ ଯଦି ଆପଣଙ୍କ କଲେଜରେ କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ ବା ପଢ଼ାଯିବା ପାଇଁ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାହେଲେ ଯେଉଁ କଲେଜରେ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି, ପିଲା ଗୋଟେ one part of his course ବା କରିକୁଲମ୍ ସେ କଲେଜରେ ମଧ୍ୟ ପଢ଼ିପାରିବ। ଏଇଟା ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଫଳପ୍ରଦ ହେଇନାହିଁ ବା ଇମ୍ପ୍ଲିମେଣ୍ଟେସନ୍ କରାଯାଇନାହିଁ, ପ୍ରୟୋଗ କରାଯାଇନି। ଯଦି ଆମେ ତାହା କରିବା, ଧରନ୍ତୁ ଆପଣ କହିବେ ଯେ ସେଠି ନାହିଁ, କିନ୍ତୁ ଗୋଟେ କଟକ ଟାଉନରେ ଗୋଟେ କଲେଜକୁ ମଧ୍ୟ ଆପଣଙ୍କ ସହିତ ଟ୍ୟାଗ୍ କରିପାରିବେ, ହେଇପାରିବ, କିନ୍ତୁ ସେଠି ସେ ପ୍ରକାର ବ୍ୟବସ୍ଥା ସୃଷ୍ଟି ହେବା ଦରକାର। ମୁଁ ସେ କଥା କହିଗଲି। ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଭାବରେ ନହେଲେ ଠିକ୍ ଭାବରେ ଆମେ CBCS ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିପାରିବା ନାହିଁ। ତେଣୁ ତାର ଯେଉଁ ମୂଳ ଲକ୍ଷ୍ୟ ଅଛି, ପିଲାଟା ତା ଆଗ୍ରହ ଅନୁସାରେ ପାଠ ପଢ଼ିବ, ସବଜେକ୍ଟ ଚୁଜ୍ କରିବ, ପାଠ ପଢ଼ିବ, ସେଟା ହେଇପାରିବ ନାହିଁ।
ହୁଁ ହୁଁ ଠିକ ଠିକ, ନିଶ୍ଚିତ ରୂପେ ଯେଉଁ ଏଇଟା ହେଉଛି ମୂଳ କଥା ଯେ ପ୍ରଥମେ ଭିତ୍ତିଭୂମି ସଜାଡ଼ିବାକୁ ପଡ଼ିବ ଏବଂ ଏଇ ଯେଉଁ କଥା ରହିଛି ବିଭିନ୍ନ କାଟାଗୋରୀର ଶିକ୍ଷକ ବ୍ୟବସ୍ଥା ବା ଅଧ୍ୟାପକ ବ୍ୟବସ୍ଥା, ତାକୁ ଉଚ୍ଛେଦ ପ୍ରଥମେ କରିବାକୁ ପଡ଼ିବ ଏବଂ ଏଭଳି ଶିକ୍ଷକମାନେ ବାରମ୍ବାର ବା ଅଧ୍ୟାପକମାନେ ବାରମ୍ବାର ଆନ୍ଦୋଳନ ନ କରିବେ, ବାରମ୍ବାର କଲେଜ ସ୍କୁଲରେ ତାଲା ନ ପଡ଼ିବ, ଏସବୁକୁ ମଧ୍ୟ ସରକାର ପ୍ରଥମେ ଧ୍ୟାନ ଦେବା ଉଚିତ କୌଣସି ସଂସ୍କାର ଆଣିବା ପୂର୍ବରୁ, ଏବଂ ତାହେଲେ ଯାଇକି ଆମେ ଅଧିକ କିଛି ଆଶା କରିପାରିବା।
ଆପଣଙ୍କର ସଜେସନ୍ ଠିକ୍ ଅଛି।
ଶେଷରେ ସମୟ କମ୍ ଅଛି, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ଯେ କଲେଜ ଆଉ ବିଶ୍ୱବିଦ୍ୟାଳୟ ଗୁଡ଼ିକ କିଭଳି ନାକ୍ ମାନ୍ୟତା ପାଇବ ତା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର, ଏବଂ ଏଟାର କେତେ ଆବଶ୍ୟକତା ରହିଛି ଆପଣଙ୍କୁ ଲାଗୁଛି?
ନାକ୍ ମାନ୍ୟତା ଭିତରେ ରହିଛି, ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଭାବରେ ରହିବ, ତାଙ୍କର ପରଫର୍ମାନ୍ସ ମଧ୍ୟ ଠିକ୍ ଭାବରେ ହେଉଥିବ, ଅର୍ଥାତ୍ ଶିକ୍ଷାଦାନ ବ୍ୟବସ୍ଥା ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ପିଲାମାନେ କିଭଳି ଭାବରେ ସେମିନାର ଇତ୍ୟାଦି କରୁଛନ୍ତି, ପ୍ରୋଜେକ୍ଟ କରୁଛନ୍ତି, ଏସବୁ କଥାରେ ଇଭାଲୁଏସନ୍ ପ୍ରକ୍ରିୟା ଅଛି।
ହୁଁ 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 ହୁଁ
ହେଲେ କ'ଣ ହେବ ନା ସେ ଶିକ୍ଷା ଅନୁଷ୍ଠାନର ଗୋଟେ ମାନ୍ୟତା ପାଇବ ଯେ କି ପ୍ରକାର ମାନର ଶିକ୍ଷାଦାନ ସେ କରିପାରୁଛି। କିନ୍ତୁ ଦେଖାଯାଉଛି ଅନେକ କ୍ଷେତ୍ରରେ ଏ ମାନ ପାଇବା ପାଇଁ, ଗୋଟେ ଗ୍ରେଡ୍ ପାଇବା ପାଇଁ ଅନେକ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ବିଭିନ୍ନ ପ୍ରକାର ଅସଦ୍ ଉପାୟ ମଧ୍ୟ ଅବଲମ୍ବନ କରିବା ପାଇଁ ସେ ପଶ୍ଚାତପଦ ହେଉନାହାନ୍ତି।
ହୁଁ ହୁଁ
ଏବଂ ଏହା ପାଇସାରିଲା ଯେଉଁଠି ଅସୁବିଧା ରହୁଛି ସେଠି ମଧ୍ୟ ଓଡ଼ିଶା ଧରନ୍ତୁ ଆମ ରାଜ୍ୟ କଥା କହିବା, ଗୋଟେ ବିଦ୍ୟାଳୟ ବା ମହାବିଦ୍ୟାଳୟ ପାଇଲା ନାହିଁ ଯେ ଭଲ ଗ୍ରେଡ୍ A++ ପାଇଲା ନାହିଁ, ବି ପାଇଲା କି B+ ପାଇଲା, ତାକୁ ପରବର୍ତ୍ତୀ ଷ୍ଟେଜରେ କେମିତି ଏଲିଭେଟ୍ କରାଯିବ ତାର ମାନଟାକୁ, ସେ ଅନୁଷ୍ଠାନ ନାକ୍ ଏକ୍ରେଡିସନ୍ ଗ୍ରେଡ୍ଟାକୁ, ତା ମଧ୍ୟ କିଛି ପ୍ରଚେଷ୍ଟା ସରକାରଙ୍କ ତରଫରୁ ହେଉନି। କାରଣ ବହୁତ କଲେଜ ମାନଙ୍କର ସରକାରଙ୍କର ଯଦି ଆର୍ଥିକ ଅନୁଦାନ ଠିକ୍ ଭାବରେ ନ ରହିବ, ସେ ଶିକ୍ଷାନୁଷ୍ଠାନ ମାନେ ବା କଲେଜ ମାନେ ଇମ୍ପ୍ରୁଭ୍ କରିପାରିବେ ନାହିଁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରରେ ବା ଇକ୍ୱିପମେଣ୍ଟ ଇତ୍ୟାଦି ଯାହା କିଛି ଅଛି, ଲାଇବ୍ରେରୀ ବ୍ୟବସ୍ଥା ଯାହା ଅଛି, ଏସବୁଥିରେ ଇମ୍ପ୍ରୁଭମେଣ୍ଟ କରିପାରିବେ ନାହିଁ। ତେଣୁ ଏଥିପାଇଁ କୋଅର୍ଡିନେସନ୍ ବା ଫଲୋଅପ୍ ପ୍ରୋଗ୍ରାମ ମଧ୍ୟ ପରବର୍ତ୍ତୀ ସମୟରେ ନିଆଯାଉନି।
ନିଶ୍ଚିତ ରୂପେ।
ଯଦି ନିଆଯାଆନ୍ତା ତାହେଲେ ଠିକ୍ ଭାବରେ ହେଇପାରିବ, କିଛି ଅସୁବିଧା ନାହିଁ। ଏବଂ ଅର୍ଥର ବାଧକ ବିଶେଷ କିଛି ଆମ ରାଜ୍ୟରେ ନାହିଁ, ଅଛି କିନ୍ତୁ ସେମିତି ବିଶେଷ କିଛି ନାହିଁ ମୋ ଜାଣିବାରେ। କାରଣ ଆଜିକାଲି ରୁଷା ବହୁତ ପଇସା ଖର୍ଚ୍ଚ କଲାଣି, UGC ମଧ୍ୟ ଅନୁଦାନ ଦେଉଛନ୍ତି, ଅଟୋନମସ୍ କଲେଜ ମାନେ ବହୁତ ଗ୍ରାଣ୍ଟ ପାଉଛନ୍ତି।
ତାହେଲେ କାହିଁକି ଏତେ ବିପର୍ଯ୍ୟସ୍ତ ଇନଫ୍ରାଷ୍ଟ୍ରକ୍ଚର କାହିଁକି ଆମ ରାଜ୍ୟରେ?
କେବଳ ମୋ ମତରେ କେବଳ କୋଅର୍ଡିନେସନର ଅଭାବ।
ଓକେ, ତ ଆମେ ଆଶା କରିବୁ ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଶିକ୍ଷାର ସଂସ୍କାର ପାଇଁ ପଦକ୍ଷେପ ନେବା ବା ସେଥିପାଇଁ ଆଗକୁ ଆସିବା ଭଲ କଥା ଯଦି ସରକାର ଚାହୁଁଛନ୍ତି, କିନ୍ତୁ ତା ପୂର୍ବରୁ ଯେଉଁ ମୌଳିକ ଆବଶ୍ୟକତା ସେଥିପାଇଁ ରହିଛି, ଯାହା କହିଲେ ଶ୍ରୀଯୁକ୍ତ ମହାନ୍ତି, ଭିତ୍ତିଭୂମିକୁ ପ୍ରଥମେ ସଜାଡ଼ିବାକୁ ପଡ଼ିବ, ତାହେଲେ ଯାଇକି ଯେକୌଣସି ସଂସ୍କାର ଏଠି ଆମେ କାର୍ଯ୍ୟକାରୀ କରିବା ତାହା ହୁଏତ କିଛି ସୁଫଳ ସେଥିରୁ ମିଳିପାରିବ ଭବିଷ୍ୟତରେ, ଏବଂ ଛାତ୍ରଛାତ୍ରୀ, ଅଧ୍ୟାପକ, ପୁରା ଓଡ଼ିଶା ଯେଉଁମାନେ ରହିଛନ୍ତି ଶିକ୍ଷାବିତ୍ ସମସ୍ତେ ନିଶ୍ଚିତ ରୂପେ ଏନେଇକି ଆଶାବାଦୀ ଅଛନ୍ତି ଏବଂ ଆମେ ଆଶା କରିବା ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, ଏ ପ୍ରସଙ୍ଗରେ ଆପଣ ଯୋଗଦେଲେ, ଆପଣଙ୍କର ବହୁମୂଲ୍ୟ ମତାମତ ରଖିଲେ। ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।